ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। କଳାହାଣ୍ଡି ଜିଲ୍ଲା ପୋଲିସ ପ୍ରଶାସନ ଓ ଜିଲ୍ଲା ସୁରକ୍ଷା ୟୁନିଟ୍ ତରଫରୁ ବାଳିକା ବିଦ୍ୟାଳୟଠାରେ ପରୀ 3 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗୋପୀନାଥ ମହାପାତ୍ର, ଶିଶୁ ସୁରକ୍ଷା ଅଧିକାରୀ ଅଂଶୁମାନ ବାବୁ, ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁ ତଥା ବିଦ୍ୟାଳୟର ସମସ୍ତ ଛାତ୍ରୀମାନେ ଉପସ୍ଥିତ ଥିଲେ। ଶିଶୁମାନଙ୍କ ସୁରକ୍ଷା ନେଇ ସମାଜରେ ସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା। ଏହି କାର୍ଯ୍ୟକ୍ରମ ଜିଲ୍ଲାରେ ଗତ 30 ଜୁଲାଇରୁ ଚାଲୁଅଛି ଓ ଏହା ଆସନ୍ତା ଅଗଷ୍ଟ 15 ପର୍ଯ୍ୟନ୍ତ ଚାଲିବ ବୋଲି ପୋଲିସ ଅତିରିକ୍ତ ଅଧୀକ୍ଷକ ସୂଚନା ଦେଇଛନ୍ତି। ଡ୍ରେସ୍ କୋଡ୍ ଓ କୋର୍ଟକୁ ନେଇ କଲେଜର ନିୟମକୁ ବିରୋଧ କରି ମୁଖ୍ୟ ଫାଟକରେ ଲାଗିଲା ତାଲା। କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ପୁରାତନ କଲେଜ ରାଜକନିକା SN କଲେଜରେ ଦେଖାଦେଇଛି ଅସନ୍ତୋଷ। ଆଉ ମାତ୍ର 2 ମାସ ପାଠପଢ଼ା ଥିବା ଛାତ୍ରଛାତ୍ରୀମାନେ ବସି ରହିଛନ୍ତି ଫାଟକ ସାମ୍ନାରେ। ଏହି ଆନ୍ଦୋଳନର କାରଣ ହେଉଛି କଲେଜ ଅଧ୍ୟକ୍ଷ ନେଇଥିବା ନିଷ୍ପତ୍ତି। ଅଭିଯୋଗ ଏହି ଯେ 2 ମାସ ପାଠପଢ଼ା ଥିବାବେଳେ ଡ୍ରେସ୍ କୋଡ୍ ଓ କୋର୍ଟ ପରିବର୍ତ୍ତନ ନ କରାଯାଉ। କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ପରେ ଫଟୋ ଭାଇରାଲ ହୋଇଛି। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ମାଣିକପୁର ଗ୍ରାମରେ। ସେହି ଗ୍ରାମର ଲେମ୍ଭ ନାମକ ଜଣେ ଯୁବକ କଲେଜ ଛାତ୍ରୀଙ୍କୁ ନିକଟସ୍ଥ ଓସାଦା ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ କରିଥିଲା। ପରେ ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିଥିଲା। ପରିବାର ଲୋକେ ପଚାରିବାରୁ ତାଙ୍କୁ ଜୀବନରୁ ମାରିଦେବାର ଧମକ ଦେଇ ଫେରାର ହୋଇଯାଇଛି। ସଡ଼କ ଦୁର୍ଘଟଣାରେ 2 ଜଣ ମୃତ୍ୟୁ। ମୃତକ ଦୁହେଁ ହେଲେ ଟାଙ୍ଗରିଡିହି ଗ୍ରାମର ବିକି ମାଝୀ ଓ ଆକାଶ ଭୈଶାଲ। ସୂଚନା ଅନୁଯାୟୀ, ରାତି ସମୟରେ କନିକାରୁ ଫେରୁଥିବା ରାସ୍ତାରେ ଭାରସାମ୍ୟ ହରାଇ ଏକ ଗଛରେ ଧକ୍କା ହୋଇଥିଲେ। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କଖଡ଼ି ଗ୍ରାମ ପଞ୍ଚାୟତ ହନୁମାନ ପଡ଼ିଆରେ ମହାବୀର ଯୁବକ ସଂଘ ଏବଂ ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘ ପକ୍ଷରୁ ଏକ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବହୁ ପ୍ରମୁଖ କବି କବୟିତ୍ରୀ ଯୋଗଦେଇ ନିଜ ନିଜର କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବହୁ ପ୍ରମୁଖ କବି କବୟିତ୍ରୀ ଯୋଗଦେଇ ନିଜ ନିଜର କବିତା ପାଠ କରିଥିଲେ। ଏହି ଆସରରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ କବି ଓ କବୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ସଭାପତି ଦୀପକ ମଙ୍ଗରାଜ ଓ ସମ୍ପାଦକ SK Javed ପରିଚାଳନା କରିଥିଲେ। ଢେଙ୍କାନାଳ ଜିଲ୍ଲା ରେଙ୍ଗାଳି ବାମପାର୍ଶ୍ୱ ଶାଖା କେନାଲର ଜଡ଼ାପାଳ ନିକଟରେ ଗାଈ ଚରାଳିର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ କାମାକ୍ଷାନଗର ଥାନା କାକୁଡ଼ିଆ ଗ୍ରାମର ରାମ ମାଝୀ। ସୂଚନା ଅନୁଯାୟୀ, ରାମ ସାଇକେଲ ଯୋଗେ ଘରୁ କୁଆଡ଼େ ଯାଇ ଆଉ ଫେରି ନଥିଲେ। କିଛି ଲୋକ କେନାଲରେ ତାଙ୍କ ମୃତଦେହ ଦେଖି ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇଥିଲା। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ସେଣ୍ଟ୍ରାଲ ବ୍ୟାଙ୍କ ଏଟିଏମ୍ରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଭଙ୍ଗାରୁଜା କରିଥିବା ଦେଖାଯାଇଛି। ତେବେ ଏଟିଏମ୍ଟିର ଅନଲାଇନ୍ ଆଲାରାମ ଯୋଗେ ଏଟିଏମ୍ କର୍ମଚାରୀ ଜାଣିପାରି ସୋର ପୋଲିସକୁ ଖବର ଦେଇଥିଲେ। କର୍ମଚାରୀର ଚତୁରତା ପାଇଁ ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଚୋରି ହେବାରୁ ବର୍ତ୍ତି ଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମଠକରଗୋଳା ଗ୍ରାମ ବାଲିସାହିରେ ଗ୍ୟାସ୍ରେ ପୋଡ଼ି ହୋଇ ଯୁବକ ଗୁରୁତର ଆହତ ହୋଇଛି। ଗୁରୁତର ଜଣକ ହେଲେ ଗ୍ରାମର ଚିତ୍ତରଞ୍ଜନ ସାହୁ। ସନ୍ଧ୍ୟାରେ ଘରେ ରୋଷେଇ କରୁଥିବା ବେଳେ ଅଘଟଣ ଘଟି ଚିତ୍ତରଞ୍ଜନଙ୍କର ଗୋଡ଼ ପୋଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ମେଡିକାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏତିକିରେ ରଖୁଛି। ନମସ୍କାର।